କେନ୍ଦ୍ରୀୟ ସୁରକ୍ଷା ବଳ ଅଧିକାରୀ ଗୁଣନିଧି ପ୍ରଧାନଙ୍କୁ ବିପୁଳ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ଗ୍ରାମପଞ୍ଚାୟତ ଅଧୀନ ଗୁଡୁପାଇଲ ଗ୍ରାମର ବୀର ସନ୍ତାନ ଗୁଣନିଧି ପ୍ରଧାନ 1983ରୁ 2024 ପର୍ଯ୍ୟନ୍ତ ଦୀର୍ଘ 41 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ କେନ୍ଦ୍ରୀୟ ସୁରକ୍ଷା ବଳରେ ସାହସିକତା ଓ ସଫଳତାର ସହ କାର୍ଯ୍ୟ କରି ଅବସର ନେଇଛନ୍ତି। ଗତ ଶନିବାର ଦିନ ତାଙ୍କୁ ଡେଲାଙ୍ଗ ବଜାରଠାରୁ ଗୁଡୁପାଇଲ ଗାଁ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନିଆଯାଇ ଜନ୍ମ ମାଟିରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅଭୂତପୂର୍ବ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ପଞ୍ଜାବର ଅମୃତସର, ଦିଲ୍ଲୀ, କାଶ୍ମୀର, ଶ୍ରୀନଗରର ତରୁଣ ତାରନ, ଆସାମ, ମଣିପୁର, ତାମିଲନାଡୁ, ନାଗାଲାଣ୍ଡ, ତ୍ରିପୁରା, ଓଡ଼ିଶାର ନୂଆପଡ଼ା, କେନ୍ଦୁଝର, କଳାହାଣ୍ଡି ଭଳି ଆମ ଦେଶର ମାଓ ପ୍ରବଣ ଅଞ୍ଚଳରେ ମାଓ ଦମନ କରି ଶାନ୍ତି ଆଣିବାରେ ସିଦ୍ଧହସ୍ତ ଓ ସୁନାମ ଅର୍ଜନ କରିଥିଲେ। ଚାକିରିରୁ ଅବସର ନେଇ ଜନ୍ମ ମାଟିରେ ପହଞ୍ଚିଲା ପରେ ସ୍ଥାନୀୟ ଗୁଆଳିପଡ଼ା ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ସ୍ୱାଇଁ, ଦୂରଦର୍ଶନର ଅଭିନେତ୍ରୀ ବେବିନା ପ୍ରଧାନ, ରେଳ ସୁରକ୍ଷା ଅଧିକାରିଣୀ ସଚଳା ପ୍ରଧାନ ପ୍ରମୁଖଙ୍କ ସହ ଗ୍ରାମବାସୀ ବୃନ୍ଦ, ବୁଦ୍ଧିଜୀବୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଡେଲାଙ୍ଗ ଷ୍ଟେସନ ବଜାରରୁ ବାଜା ବାଣ ଓ ନୃତ୍ୟର ତାଳେ ତାଳେ ପାଛୋଟି ନେଇ ଗାଁରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଆୟୋଜିତ ସଭାରେ ଶ୍ରୀଯୁକ୍ତ ପ୍ରଧାନ ଦୀର୍ଘ 41 ବର୍ଷ ଧରି ନିରବିଚ୍ଛିନ୍ନ ଓ ନିର୍ଭୀକ ଭାବେ ଦେଶ ସେବା ଓ ମାଓ ଦମନରେ ଅଭୁଲା ଅନୁଭୂତି, ଦେଶ ସେବା କରିବାର ଏକ ନିଆରା ଆନନ୍ଦ କଥା ବ୍ୟକ୍ତ କରି ଯୁବକମାନଙ୍କୁ ଦେଶ ସେବାରେ ବ୍ରତୀ ହେବାକୁ ପ୍ରେରଣା ଦେଇଛନ୍ତି।
25/5/1983ରେ ମୁଁ ପୋଷ୍ଟିଂ ପାଇଥିଲି GC Bhubaneswar BBSR। ତାପରେ ମୁଁ ସିପାହୀରେ ପୋଷ୍ଟିଂ ପାଇବା ପରେ ବିଭିନ୍ନ ପଦରେ ଉନ୍ନତି ହେବା ପରେ ଲାଷ୍ଟରେ ମୁଁ ଇନ୍ସପେକ୍ଟର ର୍ୟାଙ୍କରେ ସୁପରନେସନ୍ ପେନସନ୍ ଆସିଲି। ଆସିବା ପରେ କିଛି ଆମ ଏରିଆର ପିଲା ଅଛନ୍ତି, ତାଙ୍କ ଟିକେ ଟ୍ରେନିଂ ଦେବା, ତାଙ୍କୁ ପିଟି ପାଟି କରାଇବା, ସେଇଟା ଆମର ଉଦ୍ଦେଶ୍ୟ ଅଛି। ଆଉ ଚାକିରି ଫାକିରି କରିବାର ତ ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆମ ପିଲା ଅଛନ୍ତି ଆମ ଏରିଆରେ, ତାଙ୍କୁ ଟିକେ ଆଗେ ଉନ୍ନତି ବଢ଼ାଇବା ପାଇଁ ଏଇଟା କରୁଛୁ।
ମୁଁ ବେବି ପ୍ରଧାନ। ଆପଣମାନେ ସମସ୍ତେ ମୋତେ ଅଳ୍ପ ବହୁତ ଜାଣିଥିବେ। ଆଜି ଆକ୍ଚୁଆଲି ମୁଁ ଅଭିନୟ ବାବଦରେ କିଛି କହିବା ପାଇଁ ଆସିନି। ଆଜି ଆମ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଆମେ ଆଜି ଆସିଛୁ, ମୋର ଦାଦା ମାନେ ମୋ ବାପାଙ୍କର ସାନ ଭାଇ, ଦୀର୍ଘ 42 ବର୍ଷ ହେଲାଣି ସିଏ ଫୌଜିରେ ଥିଲେ। ତାଙ୍କର ଆଜି ରିଟାୟାରମେଣ୍ଟ ହେଲା। ତ ଆମେ ଆଜି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କଲୁ। ଏଇଥିପାଇଁ କଲୁ, 18 ବର୍ଷରୁ ସିଏ CRPFରେ ଯୋଗ ଦେଇଥିଲେ। ସେତେବେଳେ ବୟସର କୌଣସି ଲିମିଟେସନ୍ ଯେହେତୁ ନଥିଲା, ସେ 18 ବର୍ଷରେ ପଳେଇଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଲମ୍ବା ଯାତ୍ରା, କେତେ ବାଧା ବିଘ୍ନ ବୋଝକୁ କାନ୍ଧରେ ବୋହି ବୋହି 42 ବର୍ଷ କଟେଇଛନ୍ତି। ତ ସେଥିପାଇଁ ଆମେ ଆଜି ଆମ ଘରର ସବୁ ସଦସ୍ୟମାନେ ନାଚି, ବ୍ୟାଣ୍ଡ ପାର୍ଟି ବାଜା ବଜେଇ ତାଙ୍କ ପାଇଁ ସେଲିବ୍ରେସନ୍ କରିକି ନେଇକି ଆସିଲୁ। କାହିଁକି ନା ସେମାନେ ହେଉଛନ୍ତି ଆମ ଦେଶର ପ୍ରକୃତ ହିରୋ, ଆଉ ହିରୋମାନଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର କାମ। ଜୟ ଜଗନ୍ନାଥ।
କ'ଣ କହିବେ?
ମୋ ନାଁ ସରୋଜ କୁମାର ପ୍ରଧାନ ଆଉ ରିଟାୟାର୍ଡ଼ ଅଫିସର ଗୁଣନିଧି ପ୍ରଧାନଙ୍କର ମୁଁ ପୁତୁରା। ଆଉ ଏତିକି ହେଉଛି, ସେ ଆମ ଗାଁରୁ ତ ଅନେକ ଅଛନ୍ତି ମିଲିଟାରୀ, ପୋଲିସ ଏବଂ ରେଲୱେ ପ୍ରୋଟେକ୍ସନ୍ ଫୋର୍ସରେ। ଏ ଆମ ଗାଁର ମିନିମମ୍ ପ୍ରତି ପରିବାରରେ ଜଣେ କହି ଜଣେ ଲେଖା ପ୍ରାୟ ଅଛନ୍ତି। ଏବଂ ଦାଦା ଗୁଣନିଧି ପ୍ରଧାନ ସେ ତାଙ୍କ ଚାକିରି ଜୀବନରୁ ସେ ଅନେକ ଅପରେସନ୍ ସହିତ ଜଡ଼ିତ। ସ୍ୱର୍ଣ୍ଣ ମନ୍ଦିର ଅପରେସନରେ ସେ ଥିଲେ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏବଂ ଉଗ୍ରପନ୍ଥୀଙ୍କ ସହିତ ସେ ଲଢ଼ିଛନ୍ତି। ଆସାମ ଆପଣଙ୍କର ଉଲଫା ଉଗ୍ରପନ୍ଥୀମାନଙ୍କ ସହିତ ଲଢ଼ିଛନ୍ତି। ଏବେ ନୂଆପଡ଼ା ଜିଲ୍ଲାରେ ମାଓବାଦୀ ଦମନରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ରିଟାୟାର୍ଡ଼ ପରେ ତାଙ୍କର ଯେଉଁ ସୁଚିନ୍ତିତ ମତାମତ ସେ ପ୍ରକାଶ କରିଛନ୍ତି ଯେ ଆଗକୁ ଆମ ଗାଁର ଆଉ ଯେତେ ଅଛନ୍ତି ପିଲାମାନେ, ତାଙ୍କୁ ସେ ପୁଣି ଟ୍ରେନିଂ ଦେବେ ଏବଂ ଦେଶ ସେବା ପାଇଁ ଜୟ ଯବାନ ଜୟ କିଷାନର ସ୍ଲୋଗାନରେ ସମସ୍ତ ପିଲାମାନଙ୍କୁ ଟ୍ରେନିଂ ଦେବେ ଏବଂ ଏ ଗାଁରୁ ଅନେକ ଲୋକ ଯାଆନ୍ତୁ, ଦେଶ ମାଟି ପାଇଁ ଲଢ଼ନ୍ତୁ, ଏତିକି କାମନା କରୁଛି ଏବଂ ତାଙ୍କର ଦୀର୍ଘ କାମନା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରୁଛି। ଜୟ ଜଗନ୍ନାଥ।
ନା ତପସ୍ୱିନୀ ପ୍ରଧାନ। ମୋ ବାବାଙ୍କ ନାଁ ହେଉଛି ଗୁଣନିଧି ପ୍ରଧାନ, ଗ୍ରାମ ଗୁଡ଼ୁପାଇଲ। ମୋ ବାବା ଫୌଜିରେ ଥିଲେ, ରିଟାୟାର୍ଡ଼ ହେଇକି ଆସିଛନ୍ତି। 83 ମସିହାରୁ ଜବ୍ କଲେଣି, 2024ରେ ଆସିକି ରିଟାୟାର୍ଡ଼ ହେଲେ। ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଆଜି ବହୁତ ଆରେଞ୍ଜମେଣ୍ଟ ଆମେ କରିଥିଲୁ। ଆଉ
କ'ଣ ଶିଖିଛନ୍ତି ତାଙ୍କ ଜୀବନ ଆଦର୍ଶ?
ବହୁତ କିଛି ଶିଖିଛୁ। ସେ ଯେଉଁ ସତ୍ୟ ନ୍ୟାୟ ପଥରେ ଆମକୁ ନେଇଯାଇଛନ୍ତି, ଦେଶ ପାଇଁ ଯେଉଁ ଜୀବନ ଦେଇକି ଆମକୁ ଶିଖେଇଛନ୍ତି ନା, ସେଇ ପଥରେ ଆମେ ଯିବୁ ଦେଶ।